ପିଲାମାନେ, ଆଜି ଶିଖିବା ଦଶମିକ ସଂଖ୍ୟାର ଗୁଣନ। ହେଲା କି? ମନ ଦେଇକି ଶୁଣିବ, ଯେମିତି ଏକାଥରେ ସବୁ ବୁଝିଯିବ, ହେଲା? ଆଉ ଯେମିତି କେବେ ବି ଭୁଲିବନି, ହେଁ, ସେରକମ ବୁଝିବ, ହେଲା? ଦେଖ, ଆରମ୍ଭ କରିବା। ହେଁ, ଦଶମିକ ସଂଖ୍ୟା ଥିଲେ କେମିତି ଗୁଣନ କରିବା, ହେଲା? ଏଠି ଦେଖ, ଏଇ ସଂଖ୍ୟାଟା କେତେ? 2.5। ଏଇ ଗୁଣନ ଇଏ ହେଉଛି 3.2। କେମିତି ଗୁଣନ କରିବା? ତୁମେ ଯେମିତି ଗୁଣନ କର ସେଇଭଳିଆ ସିମ୍ପଲ ଗୁଣନ କରିଦେବ, ହେଲା? କେତେ ସଂଖ୍ୟାଟା କେତେ? 25। ଆଉ ଇଏ ହେଉଛି 3ରେ 2 32। ଗୁଣନ କରିଦେବ, ହେଲା? 2 ପଞ୍ଚାଙ୍ଗ 10ରୁ 0, ହାତ ନେଲା 1, 2 ଦୁଣେ 4, 1 5। 3 ପଞ୍ଚାଙ୍ଗ 15ରୁ 5, ହାତ ନେଲା 1, 3 ଦୁଣେ 6, 1 7। ଗୁଣନ ଏମିତି କର ନା କେମିତି କର? ଏଇଭଳିଆ ଯେ। ତାପରେ ଏଟାକୁ ଯୁକ୍ତ କରିଦେବ। 0 5 5 10ରୁ 0, ଇଏ 7 1 8। କେତେ ହେଲା? 800। କେତେ ହେଲା? 800 ହେଲା। ଗୁଣ କରିକି ଏମିତି ଲେଖିଦେବ, ହେଲା? ଲେଖିଦେଲା ପରେ ବର୍ତ୍ତମାନ ତୁମର କାମ ହେଉଛି ଦଶମିକ ବସେଇବ। ଦଶମିକ କେମିତି ବସେଇବ, ଏଇଠି ହିସାବ କରିଦେବ, ହେଲା? ଏଠି ଦେଖ, ଏଇ ପ୍ରଥମ ସଂଖ୍ୟାରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ଏଠି ଏଇ ସେକେଣ୍ଡଟାରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ। ଏଠି କେତେଟା ସଂଖ୍ୟା ଅଛି? ଗୋଟେ। ଏଠି କେତେଟା ସଂଖ୍ୟା? ଗୋଟେ। ଦଶମିକ ପରେ ଗୋଟେ ସଂଖ୍ୟା, ଇଏ ବି ଦଶମିକ ପରେ ଗୋଟେ ସଂଖ୍ୟା। ତାହେଲେ କେତେଟା ସଂଖ୍ୟା ହେଇଗଲା? 1, 2। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ସଂଖ୍ୟା ହେଇଗଲା। ତାହେଲେ ଏଠି ଏମିତି ଜାଗାରେ ଦଶମିକ ପକେଇବ ଯେମିତି ଦଶମିକ ପରେ ଦୁଇଟା ଅଙ୍କ ରହିବ, ହେଲା? ବୁଝିପାରିଲ? ତାହେଲେ ହିସାବ କରିଦେବ, 1 2, ଏଇଠି ଦଶମିକ ପକେଇବ, ହେଲେ ଦୁଇଟା ଅଙ୍କ ରହିଲା କି ନାହିଁ? କି ପାଇଁ ନା ଏଠି ଦଶମିକ ପରେ ଗୋଟେ ଅଙ୍କ ଥିଲା, ଏଠି ଦଶମିକ ପରେ ଗୋଟେ ଅଙ୍କ, ଟୋଟାଲ ଦୁଇଟା ଅଙ୍କ, କି ଦଶମିକ ପରେ ଦୁଇଟା ଅଙ୍କ ହେଲା। ହେଁ, ଇଏ ହେଲା ଉତ୍ତର। ଏଠି ମୁଁ ତୁମକୁ କହିଥିଲି ଯେ ଦଶମିକ ପରେ ଯଦି ଶୂନ ଶୂନ ଥାଏ, ସେଗୁଡ଼ା ଆଉ ଲେଖାଯାଏନି। ଲେଖାଯାଏ ନାଇଁ। ତାହେଲେ ଏଟା କେତେ ହେଇଯିବ? ଏଟା ହେଇଯିବ ଖାଲି 8 ହେଇଯିବ। କେତେ ହେଇଯିବ? 8। ଜାଣିପାରିଲ? ଉତ୍ତର କେତେ? 8। ଦଶମିକ ପରେ ଶୂନ ଶୂନ ଥିଲେ ସେଗୁଡ଼ା ଦଶମିକ ବି ଲେଖାଯିବନି, ଶୂନ ଶୂନ ବି ଲେଖାଯିବନି, ହେଲା? ଶୂନ ଶୂନ ତ ଲେଖାଯାଏନି, ଶେଷରେ ଦଶମିକ ବି ଲେଖାଯାଏନି। ଇଏ ହେଲା ଉତ୍ତର, ହେଲା? ସେ ଏଟା କରିବା। ଏଟା ବି ଯେମିତି ଗୁଣ କର ସିମ୍ପଲ, ସେମିତି ଗୁଣ କରିଦେବ। ଏଟା କେତେ? 0 2 3। ବାଁ ପଟେ ଶୂନର କିଛି ମୂଲ୍ୟ ଥାଏ କି? ମୂଲ୍ୟ କିଛି ନାହିଁ। ତାହେଲେ 0 2 3 ଅଛି, ତାହେଲେ ଏଟାକୁ କେତେ ଲେଖିବ? 2 3। ବାଁ ପଟେ ଶୂନଟା ଆଉ ଲେଖିବାନି, ହେଲା? ତାର ମୂଲ୍ୟ କିଛି ନାହିଁ। ଏଟା କେତେ? 1ରେ 6 16। ଏଇ ଦୁଇଟାକୁ ଗୁଣନ କରିବ। 6 3 18ରୁ 8, ହାତ ନେଲା 1, 6 ଦୁଣେ 12, 1 13, 1 3 3, 1 2 1 2 1 2, 8 6 2 1 3। କେତେ ହେଲା? 3 6 8। କେତେ ହେଲା? 3 6 ହେଲା। ତାପରେ ହେଲା ଦଶମିକ କେମିତି ବସେଇବ, ଏଠି ହିସାବ କରିଦେବ। ଦଶମିକ ପରେ କେତେଟା ସଂଖ୍ୟା? 1 2। ଏଠି ଗୋଟେ, ଦଶମିକ ପରେ ଗୋଟେ ଅଙ୍କ, ଏଠି ଦଶମିକ ପରେ ଦୁଇଟା ଅଙ୍କ। ତାହେଲେ ଟୋଟାଲ କେତେ ଅଙ୍କ ହେଲା? ତିନିଟା। ଏଠି ଦଶମିକ ପରେ 1 2, ଦୁଇଟା ଅଙ୍କ, ଏଠି ଗୋଟେ ଅଙ୍କ, 2 1, ତିନିଟା ଅଙ୍କ ହେଲା। ତାହେଲେ ଏଠି ଦଶମିକ ଏମିତି ଜାଗାରେ ପକେଇବ ଯେମିତି ତିନିଟା ଅଙ୍କ ରହିବ, ହେଲା? ଦଶମିକ ପରେ ତିନିଟା ଅଙ୍କ ରହିବ ମାନେ ଶେଷ ଆଡ଼ୁ ଗୁଣି ଆସିବ। 1 2 3, ଏଇଠି ଦଶମିକ ପକେଇବ। ଦଶମିକ ପରେ ତିନିଟା ଅଙ୍କ ହେଲା କି ନାହିଁ? ହେଲା। ତାପରେ ଦଶମିକ ପକେଇଲେ ପଟେ କିଛି ସଂଖ୍ୟା ଯଦି ନଥାଏ, ଗୋଟେ ଶୂନ ପକାଯାଏ। କି ପାଇଁ? ଟିକେ ସୁନ୍ଦର ଦେଖାଯିବ। ତାହେଲେ ଏଟା କେତେ ହେଇଗଲା? 0.368, ହେଲା? ଜାଣିପାରିଲ? ଶୂନ କି ପାଇଁ ଦେଲି? ଶୂନ ଥିଲା କି? ଥିଲାନି। ସେଟା ସୁନ୍ଦର ଦେଖାଯିବା ପାଇଁ ଶୂନଟା ଦେଖାଯାଏ। ଆଉ ବାଁ ପଟେ ଶୂନ ପକେଇଲେ ତ ତାର ମୂଲ୍ୟ ବଦଳିବନି। ତାର ମୂଲ୍ୟ ଯେତିକି 368, ସେତିକି ତାର ମୂଲ୍ୟ, ଏହାର ମୂଲ୍ୟ କିଛି ନାହିଁ, ହେଲା? ତାହେଲେ ସୁନ୍ଦର ପାଇଁ ଲେଖାଯାଏ। ସେଭଳିଆ ଏଟା କରିବା। ଏଟାକୁ ବି ସେଭଳିଆ ଗୁଣ କରିଦିଅ, ହେଲା? ଏଇଠି ଗୁଣ କରୁଛି 1 0 5 1। ଏଠି ଶୂନ ଲେଖିବ କେନେ? ବାଁ ପଟେ ସଂଖ୍ୟା ଅଛି, ମଝିରେ ଶୂନ, ତମେ କହିବ ଶୂନର ତ କିଛି ମୂଲ୍ୟ ନାହିଁ, ସେମିତି ହେବ ନା? ଏଠି ପରା 1 ଅଛି, ପ୍ରଥମରେ କେତେ ଅଛି? 1। ଯଦି 1 ଏଇପଟେ ଶୂନ ଥିବ ତାହେଲେ ଏଟା ଲେଖବ, ଲେଖାଯିବନି। ଏପଟେ ଶୂନ ପରେ ଏପଟେ ସଂଖ୍ୟା ନାହିଁ, ଏଠି ଶୂନ ଏପଟେ ତ ସଂଖ୍ୟା ଅଛି, ତେଣୁ 105 ଏଟା ଲେଖିବ, ହେଲା? 105, ଇଏ ହେଲା କେତେ? 4 2। ଗୁଣ ଯେମିତି କରାଯାଏ ସେମିତି ଗୁଣ କରିବ। 2 ପଞ୍ଚାଙ୍ଗ 10ରୁ 0, ହାତ ନେଲା 1, 2 0 0, ଆଉ 1 ମିଶିଲେ 1, 2 1 2। 4 ପଞ୍ଚାଙ୍ଗ 20ରୁ 0, ହାତ ନେଲା 2, 4 0 0, ଆଉ 2 ମିଶିଲେ 2, 4 1 4। ଠିକ ଅଛି? 0 1 2 2 4, ଇଏ ହେଲା 4। କେତେ ହେଲା? 4 4 1 0। ଏବେ ତୁମର କାମ କିସ? ଦଶମିକ କେଠି ପକେଇବ? ଦଶମିକ କେଠି ହେବ କହିପାରିବ? ହିସାବ କରିଦିଅ। ଏଠି ଦଶମିକ ପରେ 1 2, ଦୁଇଟା ଅଙ୍କ। ଏଠି ଦଶମିକ ପରେ 1, ଗୋଟେ ଅଙ୍କ, 2 1, ତିନିଟା ଅଙ୍କ ହେଇଗଲା। ତାହେଲେ ହିସାବ କରିଦିଅ, ଶେଷ ଆଡ଼ୁ ତିନିଟା, 1 2 3। ଏଠି ତାହେଲେ ଦଶମିକ ପଡ଼ିବ। କେଠି ପଡ଼ିବ? ଏଇଠି। ତାପରେ ଆଉ ଗୋଟେ କଥା ମନେ ଅଛି, ଯଦି ଦଶମିକ ଲେଖିଲା ପରେ ଶେଷରେ ଯଦି ଶୂନ ଆସେ, ସେଟାକୁ ଲେଖାଯାଏନି, ସେଟାକୁ ଲେଖାଯାଏନି। ଏଠି ଶୂନ ଲେଖିଲେ କେତେ? ଲେଖିଲେ ବି ଠିକ୍, ଯଦି ନ ଲେଖିବ ହେଲେ ବି ଠିକ୍ ହେବ। ତାହେଲେ ଏଟା କେତେ ଲେଖିବା? 4.41। ଆଉ ଲାଷ୍ଟକୁ ଶୂନ ଲେଖିବାନି। ଯଦି ଏପଟେ ଗୋଟେ ସଂଖ୍ୟା ଥିବ ତାହେଲେ ଏଟା କଟିବନି। ଯଦି ପୁରା ଲାଷ୍ଟ ଆଡ଼େ ଶୂନ ଥିବ ସେଇଟା ଲେଖାଯାଏନି, ହେଲା? ଏଟା ତ ସବୁଠୁ ଲାଷ୍ଟରେ ଶୂନ ଅଛି, ତେଣୁ ଏଟା ଲେଖାଯିବନି। ଏତିକି ହେଲା ଉତ୍ତର, ହେଲା? ଏତିକି ହେଲା ଉତ୍ତର। ଏଟା କରିବା। ଏଟା ବି ସେମିତି ଗୁଣ କରିଦିଅ। ଏଟା କେତେ କେତେ ଗୁଣ କରିବ? ଏଟା ଦେଖ, 1 ବାଁ ପଟେ ଶୂନ ଶୂନ ଅଛି, ଏପଟେ ସଂଖ୍ୟା ନାହିଁ, ତେଣୁ ଏଇ ଶୂନର ମୂଲ୍ୟ କିଛି ଅଛି କି? ନାହିଁ। ତାହେଲେ ଏଟା ହେଉଛି 1।
ଏପଟେ ତ ଏ ଶୂନ ତ ବାଁ ପଟେ ଅଛି, ତେଣୁ ଏହାର ମୂଲ୍ୟ କିଛି ନାହିଁ। ଏଠି ବି ସେରକମ, ଏହା ତ ବାଁ ପଟେ ଅଛି, ଏଇ ସଂଖ୍ୟାର ବାଁ ପଟେ ଶୂନ ଶୂନ ଅଛି, ଏମାନଙ୍କର ମୂଲ୍ୟ କିଛି ଅଛି ନାହିଁ, ତେଣୁ ଏଟା ବି 1। ତାହେଲେ ଏଠି କେତେ ଗୁଣନ ହେବ? 1 ଗୁଣନ 1, 1 1 1, କେତେ ହେଲା? 1। ତାହେଲେ ଏଟା ଉତ୍ତର କେତେ ହେଲା? 1। ଗୁଣନ କଲେ 1 ହେଲା। ହେଲେ ଦଶମିକ ପକେଇବ। ଦଶମିକ କେମିତି ପକେଇବ ହିସାବ କରିବ। ଏଠି ହିସାବ କରିଦିଅ, ଦଶମିକ ପରେ କେତେ ଅଙ୍କ ଅଛି? 1, 2, ଦୁଇଟା ଅଙ୍କ ଅଛି। ଏଠି ଦଶମିକ ପରେ କେତେ ଅଙ୍କ ଅଛି? 1, 2, 3, ତିନିଟା ଅଙ୍କ ଅଛି, ହେଲା। ତାହେଲେ ଟୋଟାଲ କେତେ ଅଙ୍କ ହେଲା? ଏଠି ଦୁଇଟା, ଏଠି ତିନିଟା, ପାଞ୍ଚଟା ଅଙ୍କ। ଟୋଟାଲ କେତେଟା ହେଲା? ପାଞ୍ଚଟା। ତାହେଲେ ଏଠି ତ ପାଞ୍ଚଟା ଅଙ୍କ ନାହିଁ, ପାଞ୍ଚଟା ଅଙ୍କ ପଛରେ ଦଶମିକ ପକେଇବ। କି କରିବ? ଶୂନ ବସେଇବ। ପଛଆଡ଼େ ଶୂନ ବସେଇଲେ ତ କିଛି ଅସୁବିଧା ହେବନି, ହେଲା। କେତେଟା ଅଙ୍କ ଦରକାର? ପାଞ୍ଚଟା। ତାହେଲେ ଗୋଟେ ଅଛି, ମାନେ ଆଉ ଚାରିଟା ଶୂନ ପକେଇଦେବ ପଛଆଡ଼େ, ହେଲା। ଏଠି ଜାଗା ହେଉନି, ତେଣୁ ଲିଭେଇ ଦେଉଛି। ତୁମର ଗୁଣନ କେତେ ହେଲା? 1। ତାହେଲେ ତୁମର ପାଞ୍ଚଟା ଦରକାର, ତୁମ ପଛଆଡ଼େ ଶୂନ ପକେଇବ, 1, 2, ତୁମ ମନ ଇଚ୍ଛା ପକାଅ, ଯେତେ ପକାଉଛ ପକାଅ, ହେଲା। ତାହେଲେ ଟୋଟାଲ କେତେଟା ରହିବ? ପାଞ୍ଚଟା। ତାହେଲେ ଏଠି 2, ଏଠି 3, ପାଞ୍ଚଟା ଅଙ୍କ ପଛରେ ଦଶମିକ ବସିବ। 1, 2, 3, 4, 5, ହେଲା। ତାହେଲେ ଏଇଠି ଦଶମିକ ବସିବ, ଜାଣିପାରିଲ ନା ନାଇଁ? ଏଠି ତ ପାଞ୍ଚଟା ଅଙ୍କ ଥିଲାନି ନା, ଥିଲା କି? ଥିଲାନି। ତେଣୁ କି କର? ପଛ ଆଡ଼େ ଶୂନ ବସେଇବ, ଆଗ ଆଡ଼େ ନାହିଁ, କେଆଡ଼େ? ପଛ ଆଡ଼େ। ଏଟା ବୁଝିପାରିଲ? ନହେଲେ କହିବ ଏତେ ବଡ଼ ତ ଏମିତି ଦେଖାଯାଉଛି, କେମିତି ଗୁଣ କରିବି? ହେଲା, କିଛି ନାହିଁ, ଏ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଏଠି ମୂଲ୍ୟ ବାଲା ହେଉଛି 1 ଆଉ ଇଏ 1। 1 ଗୁଣ 1 କଲେ 1। ତାପରେ ଦଶମିକ ହିସାବ କରିବ। ଏଠି ଦୁଇଟା ଅଙ୍କ, ଏଠି ତିନିଟା, ତିନି ଦୁଇ ପାଞ୍ଚଟା ଅଙ୍କ, ମାନେ ପାଞ୍ଚଟା ଅଙ୍କ ପଛରେ ଦଶମିକ ବସେଇବ, ମାନେ ସେତିକି ଶୂନ ପକେଇବ, ପାଞ୍ଚଟା ଅଙ୍କ ହେଇଯିବ, 1, 2, 3, 4, 5। ତାପରେ ଦଶମିକ ପକେଇଲ, ଆଉ ଗୋଟେ ଶୂନ ବି ଥିବ, ସେଟା ସୁନ୍ଦର ଦେଖାଯିବ, ହେଲା। ତାପରେ ଦେଖ, ଏଟା କରିବା। ଏଟା ଏଇ ଶୂନର ମୂଲ୍ୟ ଅଛି କି ନା? ତାହେଲେ ସେଟା ଲେଖିବା? ଲେଖିବାନି। 2 3 ଲେଖିବା। ଏଟା କେତେ? 11। ଗୁଣ କରିଦିଅ, 1 3 3, 1 2 2, 1 3 3, 1 2 2। ତାହେଲେ କେତେ ହେଲା? 3 3 2 5, ଇଏ ହେଲା 2, 2 5 3, କେତେ ହେଲା? 2 5 3। ତାହେଲେ ଏଠି ଦଶମିକ ଏଠି ବସିବ, ହିସାବ କର। ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଠି ଦଶମିକ ଅଛି ନାହିଁ, ତେଣୁ ଏଠି ହିସାବରେ ଯିବନି। ଏଠି ତ ଦଶମିକ ନାହିଁ, ହିସାବରେ ଯିବନି। ଦଶମିକ ହିସାବରେ ଏଠି ଆସିବ କି? କେତେଟା? ଏଠି ତ ଦଶମିକ ନାହିଁ। ତାହେଲେ 2, ଏଠି କେତେ ଅଛି? ଦୁଇଟା ଅଙ୍କ। ତାହେଲେ ଏଠି ଦୁଇଟା ଅଙ୍କ ପଛରେ ଦଶମିକ ଦେଇଦେବା, 1 2, ହେଲା? ହେଲା କି ନାହିଁ? ସେଟା ଏଟା କରିବା। ଏଟା କେତେ? 1ରେ 4 14, ଗୁଣନ କେତେ? 2 0 0 1। ଏଇ ଶୂନଟା ଲେଖାଯିବ, ଏଟା ମଝିରେ ଅଛି, ହେଲା। ବାଁ ପଟେ, ଦୁଇର ବାଁ ପଟେ ଥିଲେ ଲେଖିନଥାନ୍ତେ, ମଝିରେ ଅଛି, ଏଟା ଲେଖାଯିବ, ହେଲା। ତାହେଲେ ଏମିତି ଗୁଣ ସୁବିଧା ହେବ ନା ଏମିତି ଗୁଣ ସୁବିଧା ହେବ? ଏଇଟା ଉପରେ ଲେଖବା, ଏଟା ତଳେ ଲେଖବା। ଗୁଣନଟା ଯେମିତି ସୁବିଧା ହେବ ସେରକମ ଉପର ତଳ କରିକି ଲେଖବ, ହେଲା। ଏମିତି ଗୁଣ କଲେ ଏଟା ଟିକେ ଅଡ଼ୁଆ ଲାଗୁଛି, ଏଟାରେ ବି ଗୁଣ ହେବ, ହେଲା, ଅଡ଼ୁଆ ଲାଗୁଛି। ତେଣୁ ଏଇଭଳିଆ ଲେଖିକି ଗୁଣ କରିବ। ଏଟା ଉପରେ ଲେଖିବା, ଏଟା ତଳେ ଲେଖିଦେବା, ହେଲା। ତାହେଲେ 1 4 4, 4 0 0, ହେଲା। 4 1 4, 4 0 0, 4 0 0, 4 ଦୁଣେ 8, 1 1 1, 1 0 0, 1 0 0, 1 2 2। ତାହେଲେ ହେଲା 4 1 0 8 2। ତାହେଲେ କେତେ ହେଲା ଉତ୍ତର? 28014, ହେଲା। ତାହେଲେ ଦଶମିକ କେଠି ବସେଇବ? ଏଠି ତ ଦଶମିକ ନାହିଁ ନି, ଅଛି? ଏଠି ଅଛି 1 2 3, ଦଶମିକ ପରେ ତିନିଟା ଅଙ୍କ ଅଛି। କେତେଟା ଅଙ୍କ? ତାହେଲେ ହିସାବ କରିଦିଅ ଶେଷ ଆଡ଼ୁ, 1 2 1 2 3। ଏଇଠି ଦଶମିକ ପକେଇଲେ ଦଶମିକ ପରେ 1 2 ତିନିଟା ଅଙ୍କ ହେଲା କି ନାହିଁ? ତାହେଲେ 1 2 3, ତିନିଟା ଅଙ୍କ ପଛରେ ଦଶମିକ ପକେଇଦେଲ, ହେଲା। କାହିଁକି ନା ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ ଦଶମିକ ପରେ ତିନିଟା ଅଙ୍କ ହେବା ଦରକାର, ହେଲା କି ନାହିଁ? ଜାଣିପାରିଲ? ସାଦା ଲାଗିଲା ନା ନାହିଁ? ସାଦା ଅଛି। ତାହେଲେ ଗ୍ରହଣ କରିପାରିବ ସବୁ। ଏବେ ଦେବି, କରିବ ଅଙ୍କ ଦେବି, ତାହେଲେ କର କିଛି, ହେଲା। ଦେଉଛି, ହଁ, କରିକି ଦେଖେଇବ, ହେଲା। ଓଟା ଲିଭେଇ ଦେବି। ଏଗୁଡ଼ା କରିକି ଦେଖାଅ, ହେଲା, କରିକି ଦେଖାଅ। ବର୍ତ୍ତମାନ ଖାତା ଦେଖା ପାଇଁ ଆଣ ପିଲାମାନେ, ଆଣ, କିଏ କେତେ ଠିକ୍ କରିଛ। କେତେଟା ଭୁଲ ହେଲା? ଗୋଟେ। ହଁ, ଠିକ୍ ଅଛି। 1 2 3 4 5 6 7। ହଁ, ଠିକ୍ ଅଛି। 1 ନମ୍ବର କେତେ ଅଛି? 0.004। ଦେଖ, ଏଇ ବାମ ପଟେ ଶୂନର ମୂଲ୍ୟ ନାହିଁ, ତେଣୁ ଏଟା କେତେ ଲେଖିବ? ଖାଲି 4। ଇଏ 1 0.1, ଶୂନର ମୂଲ୍ୟ କିଛି ନାହିଁ, ମାନେ ଇଏ କେତେ ଲେଖିବ? ଖାଲି 1। 1 4 4। ତାହେଲେ ଏଟା କେତେ ହେବ? 4। ଟିକେ ଛାଡ଼ିକି ଲେଖିବ, କେନେ ଦଶମିକ ଗୁଡ଼ା ଅଛି, ହେଲା। ଦେଖ କେମିତି ହିସାବ କରିବ। ଏଠି ଦଶମିକ ପରେ କେତେ ସଂଖ୍ୟା ଅଛି? 1 2 3, ଏଠି 1 4, 1 2 3 4। ତାହେଲେ ଏଠି ଦଶମିକ ପରେ ତିନିଟା ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଦଶମିକ ପରେ କେତେ ହେଇଗଲା? ଚାରିଟା ସଂଖ୍ୟା। ତାହେଲେ ଆମର ଚାରିଟା ସଂଖ୍ୟା ପଛରେ ଦଶମିକ ବସେଇବ, ତେଣୁ ବାମ ପଟେ ଶୂନ ଶୂନ ବସେଇ ଚାଲ। କି ବସେଇ ଚାଲ? ଶୂନ ଶୂନ। କି ପାଇଁ? ଶୂନର ମୂଲ୍ୟ କିଛି ନାହିଁ, ଅଲଗା ବସେଇ ପାରବା କି? ତୁମେ 4 5 8 ବସେଇ ହେବ? ଶୂନ ଶୂନ ବସେଇ ହେବ, ଶୂନର ମୂଲ୍ୟ ବାମ ପଟେ କିଛି ନାହିଁ, ହେଲା। ତାହେଲେ କେତେଟା ପରେ ଦଶମିକ ବସେଇବ? 1 2 3 4ଟା, ଏଇଠି ଦଶମିକ ପକେଇବ, ହେଲା? ହେଲା ନା ନାହିଁ? 1 2 3, ଏଠି 1 4, 1 2 3 4, ହେଲା। 1 ନମ୍ବର କେତେ ଜଣ ଏତିକି କରିଛ, ସେମାନେ ଠିକ ଠିକ କରିବ, ହେଲା। ତାପରେ 2 ନମ୍ବର ଦେଖ। ହଁ, 2 ନମ୍ବର ଦେଖ କେତେ ଅଛି? 3। କେତେ ଅଛି? 3। ଏଇ ଶୂନର ମୂଲ୍ୟ ଅଛି ନା ନାହିଁ? କହିପାରିବ ଏଇ ଶୂନର ମୂଲ୍ୟ ଅଛି ନା ନାହିଁ?
ଅଛି। ଇଏ କି ବାମ ପଟେ ଅଛି? 3 ବାମ ପଟେ ଅଛି ନା? ଇଏ ତ ମଝିରେ ଅଛି, 3 ପରେ ଅଛି, 11 ମୂଲ୍ୟ ଅଛି, ହେଲା। ଏଠି ଦେଖ, 2 ବାମ ପଟେ ସବୁ ଶୂନ ଅଛି, ଏଠି ମୂଲ୍ୟ ନାହିଁ, ହେଲା। ଯଦି ମୁଁ ଏଠି 1 ଲେଖିଦେବି, ଏଇ ଏଇ ଶୂନର ମୂଲ୍ୟ ହେବ ନା ନାହିଁ? ହେଲା, ଏଇ ସବୁକା ଶୂନର ମୂଲ୍ୟ ହେବ, ହେଲା। କି ପାଇଁ ଏଠି 1 ଆସିଲା? 1 ପରେ ଶୂନ ଗୁଡ଼ା ଅଛି, ତେଣୁ ୟାର ମୂଲ୍ୟ ଅଛି, ହେଲା। ଏବେ ଏମାନଙ୍କର ମୂଲ୍ୟ ନାହିଁ। ତାହେଲେ ଏଠି ଏଇ ଶୂନର ମୂଲ୍ୟ ଅଛି କେନେ? ତାର ପଛପଟେ ଗୋଟେ ଅଙ୍କ ଅଛି 3, 3001, ହେଲା, 3001। ଆଉ ଇଏ ହେଲା କେବଳ 2, ଏଇ ଶୂନ ଗୁଡ଼ାର ମୂଲ୍ୟ ନାହିଁ, ତେଣୁ ସେଟା ଆଉ ଲେଖିବାନି, ହେଲା। ତ ଗୁଣ କରିଦେବା, 2 1 2, 2 0 0, 2 0 0, 2 3 6। ତାହେଲେ କେତେ ହେଲା? 6002। ଏବେ ଦଶମିକ ହିସାବ କର। ଏଠି ଦଶମିକ ଅଛି 1 2 3, ତିନିଟା ଅଙ୍କ, ଦଶମିକ ପରେ ତିନିଟା ଅଙ୍କ। ଏଠି ଦଶମିକ ପରେ 1 2 3 4, ଚାରିଟା ଅଙ୍କ, 4 3 7ଟା ଅଙ୍କ ହେଇଗଲା। ଦଶମିକ ପରେ କେତେ ଅଙ୍କ? ଚାରିଟା, ସାତଟା, 4 3 7, 1 2 3, ଚାରିଟା ନି ଅଛି, 1 2 3 4 5 6 7, ହେଲା କି ନାହିଁ? ତାହେଲେ 1 2 3 4 5 6 7। ଏଇଠି ଦଶମିକ ପକେଇବା, ଗୋଟେ ସୁନ୍ଦର ଦେଖାଯିବା ପାଇଁ ଏଇ ପଛପଟେ ଗୋଟେ ଶୂନ ଦିଆଯାଏ, ହେଲା ନା ନାହିଁ ତ? ହେଲା। ଏବେ ଏଟା କରିବା, କେତେ ଅଛି? 405। ଏଇ ଶୂନକୁ ଲେଖିବ, ନହେଲେ ଏଇ ଶୂନକୁ ଲେଖିବନି। ଯଦି ଏଇପଟେ ସବୁ ସଂଖ୍ୟାର ପଛକୁ ଶୂନ ଥିବ ତାହେଲେ ଲେଖାଯିବନି, ହେଲା। ଏ ଶୂନ ଲେଖାଯିବ, ଏଇ ଅଙ୍କ ଅଛି, ହେଲା, ଏ ମଝିରେ ଅଛି, ହେଲା, ଲେଖାଯିବ। ହଁ, ଆଉ ଏପଟେ ହେଲା 3ରେ 2 25, ଗୁଣ କରିଦିଅ, 2 ପଞ୍ଚାଙ୍ଗ 10ରୁ 0, 2 0 0, ହାତେ ନେଲା 1 ଥିଲା, ତେଣୁ 1, 2 4 8, 2 3 ପଞ୍ଚାଙ୍ଗ 15ରୁ 5, ହାତେ ନେଲା 3 0 0, 1 3 4 12, 0 5 1 6, 8 1 9, 2 1, 1 2 9 6 0, ହେଲା। ହଁ, ଗୁଣନ ଭୁଲ ଅଛି, ହେଲା। ଏବେ ଦେଖ, ଦଶମିକ ହିସାବ କରିବ। ଏଠି ଦଶମିକ ପରେ 1 2, ଦୁଇଟା ଅଙ୍କ ଅଛି। ଏଠି ଦଶମିକ ପରେ ଗୋଟେ, 2 1 ତିନିଟା ଅଙ୍କ ହେଇଗଲା। ତାହେଲେ 1 2 3, ଏଠି ଦଶମିକ ଦେବ, ହେଲା। ତାପରେ ଏଠି ଆଉ ଗୋଟେ ଦଶମିକ ଯଦି ଅଛି, ତାପରେ ସେଇ ସଂଖ୍ୟା ଗୁଡ଼ିକର ସବୁଠୁ ଲାଷ୍ଟରେ ଶୂନ ଥିଲେ ସେଟା ବି ଲେଖାଯାଏନି, ମନେ ରଖିବ, ହେଲା। 12.96, ଏତିକି ହେବ ଉତ୍ତର, ହେଲା। ତାପରେ ଏଟା କରିବା, 66 ଆଉ 11, ଏଟା କେତେ ହେବ? 6 6 6 12ରୁ 2, ହାତେ ନେଲା 1, 6 1 7, 726। ଏଟା ଗୁଣନ କଲେ କେତେ ହେବ? 726। ଏଠି ତ ଦଶମିକ ନାହିଁ, ହିସାବ ହେବନି। ଏଠି ଦଶମିକ ପରେ ଗୋଟେ ଅଙ୍କ, ତାହେଲେ ଟୋଟାଲ ଦଶମିକ ପରେ, ଏଠି ଦଶମିକ ପରେ ଗୋଟେ ଅଙ୍କ, ତେଣୁ ଗୋଟେ ଅଙ୍କ ପଛରେ ଦଶମିକ ଦେବୁ, ହେଲା। ଜାଣିପାରିଲ ନା ନାହିଁ? ବୁଝିପାରିଲ? କେତେ ଜଣଙ୍କା ଠିକ୍ ହେଇଥିଲା ସବୁ?